ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ସକାଳ କାମ ମୋର ସରିଯାଇଛି। ସକାଳ କାମ ସରେଇକି ମୋ ନିତ୍ୟକର୍ମ ସରେଇ ଠାକୁର ପୂଜା କରିଦେଇଛି। ଆଜି କରିନା କାଲି ବେଳକୁ ତ ବହୁତ ଜୋରସେ ବର୍ଷା ହେଇଥିଲା। ଆଜି ସକାଳୁ ସକାଳୁ ସୂର୍ଯ୍ୟ ଦେବତା ଖାଲି ଆଖି ଖୋଲୁଛନ୍ତି, ପୁଣି ବୁଜି ଦେଉଛନ୍ତି, ଆଖି ଖୋଲୁଛନ୍ତି, ବୁଜି ଦେଉଛନ୍ତି, ଏଇରକମ କରୁଛନ୍ତି। ନା ଏପର୍ଯ୍ୟନ୍ତ ପୁରା ଖରା କରିଛି ନା କନା ସେରକମ କୁହୁଲିଆ ପାଗ କରିକି ହିଁ ରହିଛି। ଦେଖିବା ଆଗକୁ କ'ଣ ହେଉଛି। ତା ସାଙ୍ଗରେ ଏଇ ଯେଉଁ ଅଦିନିଆ ବର୍ଷା ଯୋଗୁରୁ ଆମ ମିକି ଛୁଆକୁ ବହୁତ ଜୋରସେ ଜ୍ୱର। କାଲିଠୁ ଜ୍ୱର, କାଲି ରାତିରେ ଦିନଠୁ କହୁଥିଲା ତା ମୁଣ୍ଡ କ'ଣ ହେଉଛି ବୋଲିକି, କିନ୍ତୁ ରାତିଠୁ ବହୁତ ଜୋରସେ ତାକୁ ଜ୍ୱର। ସେ କାଲି ରାତି ସାରା ଶୋଇନି, କେତେ ରାତିରେ କେତେ ରାତି ପର୍ଯ୍ୟନ୍ତ ଚାହିଁଥିଲା, ଚାହିଁ ଚାହିଁକି ତାପରେ ତାକୁ କେତେ ନିଦ ଲାଗିଛି, ସେ ଶୋଇଛି। ତାପରେ ସକାଳେ ଉଠିଲା ବେଳଠୁ ଏପର୍ଯ୍ୟନ୍ତ ବ୍ରସ୍ କରିନି, କିଛି କରିନି, ସେ ଏମିତି ବିଛଣାରେ ଶୋଇଛି, ଖାଲି ମାମା ମାମା ହେଉଛି। ମୁଁ ଏବେ ମୋର ଏବେ କାମ ସରିଲା, ମୁଁ ଯାଉଛି ଏବେ ତା କଥା ବୁଝିମି। ଆଉ ଛୁଆଙ୍କ ଦେହ ଭଲ ନଥିଲେ ନା କିଛି ଭଲ ଲାଗେନି। ଯେତେବେଳେ ଛୁଆମାନେ ଭଲ ଥିବେ ସେ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ହେଲା ଭଳିଆ ଲାଗିବ, କାମ କରିବା ପାଇଁକି ଇଚ୍ଛା ହେବ। ଯେତେବେଳେ ଛୁଆଙ୍କ ଦେହ ଖରାପ ହେଇଯାଏ ସେତେବେଳେ କାମ କରିବା ପାଇଁକି କି ମନଟା ବିଲକୁଲ ବି ଭଲ ଲାଗେନି, ମନଟା ଯାଇକି ତାଙ୍କରି ପାଖରେ ଥାଏ। ତ ମୁଁ ଯାଉଛି ତାକୁ ଉଠେଇକି ଆଣିକି ତାକୁ ବ୍ରସ୍ କରେଇକି ଖାଇବାକୁ କିଛି ଦେଇକି ମେଡ଼ିସିନ ଦେବି। ମେଡ଼ିସିନ ଦେଇ ସାରିଲା ପରେ ତା ଟିକେ ଜ୍ୱର କମିଯିବ। ଆଉ କାଲି ରାତିରେ ଯାଇକି ତା ପାଇଁ ମେଡ଼ିସିନ ଅଣା ହେଇଥିଲା। କାଲି ରାତିରେ ମେଡ଼ିସିନ ଖାଇଥିଲା, ଜ୍ୱର କମିଯାଇଥିଲା। ପୁଣି ସକାଳକୁ ଯେଇ କଥାକୁ ସେଇ କଥା। ଦେଖିବା, ଗେଲନ ତା ପାଖରେ ଅଛି, ଖାଲି ମାମା ମାମା ହେଉଛି ସେ। ମୁଁ ଯାଉଛି ଏବେ ତା ପାଖକୁ। ହଁ, ମୁଁ ଆପଣଙ୍କୁ କହି ରଖୁଛି, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓ ଯଦି କିଛି ଆପଣଙ୍କୁ ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓଟି କେମିତି ଲାଗୁଛି ବୋଲିକି। ମୁଁ ଆଉ ବେଶୀ ସମୟ ଆପଣଙ୍କ ସାଙ୍ଗରେ କଥା ହେଇପାରୁନି। ମୁଁ ଯାଉଛି ମିକି ଛୁଆକୁ ତାକୁ ଉଠେଇକି ଆଣିକି ଆଗରୁ ବ୍ରସ୍ କରିକି କିଛି ଟିକେ ଖାଇବାକୁ ଦେଇକି ମେଡ଼ିସିନଟା ଦେଇଦିଏ, ତାର ଟିକେ ଜ୍ୱର କମିଯାଉ। କମିଗଲା ପରେ ତାପରେ ଯାଇକି ଆଉ କିଛି କାମ କରିବି। ଆସନ୍ତୁ। ଏମିତି କାହିଁ ଶୋଉଛୁ? ଉଠୁ, ବ୍ରସ୍ କରିବୁ, ଚାଲ ଚାଲ ଉଠୁ, ବ୍ରସ୍ କରିବୁ। ବ୍ରସ୍ କରିକି ହେଉଛି କ'ଣ ଟିକେ ଖାଇଦେଇକି ଅନ୍ କରିଦେବେ। ଏଇଠିକି ବ୍ରସ୍ଟା କରୁଛୁ, ଉଠି ତଳେ ବସ, ତଳେ ବସ। ଆମେ
ମୁଁ ସେ ଘରୁ ଏ ଘରକୁ ମିକିଲିକି ଘିନିକି ପଳେଇ ଆସିଥିନି। ଆଉ ଆସିକି ତା ପାଇଁ କନା ତେଲ ରୁଟି ଦୁଇଟା କରିଦେଇଥିନି ଆଉ ଚା କରିଦେଇଥିନି। ଗରମ ଗରମ ଚା ଆଉ ରୁଟି ଖାଇଦେଇକି ତାପରେ ହେଉଛି କ'ଣ ନା ମେଡ଼ିସିନ ସେ ତାକୁ ଦେଇଥିନି ଖାଇବା ପାଇଁକି। ତା ତ ଦେହ ଭଲ ଥିଲାନି, ବିଲକୁଲ ବି ଖାଉଥିଲାନି। ଜବରଦସ୍ତ କରିକି ଗୋଟେ ଆଉ ଫାଳେ ରୁଟି ସେ ଖାଇଥିଲା। ଆଉ ଗେଲନକୁ ବି କରିକି ଦେଇ ଦେଇଥିନି। ଆମେ ତିନି ଜଣ ଆଉ ମୁଁ ଚା ପିଇଥିନି। ଚା କରିଦେଇଥିନି, ଆମ ତିନି ଜଣଙ୍କ ପାଇଁକି ଚା କରିଦେଇଥିନି। ଆଉ ଚାର ରୁଟି ବୁଡ଼େଇକି ଗେଲନ ମିକିଲି ଦୁଇ ଜଣ ଖାଇଥିଲେ। ଆଉ ଖାଇଦେଇକି ମିକିଲି ଔଷଧ ଖାଇଥିଲା। ଔଷଧ ଖାଇକି ଶୋଇବା ପାଇଁକି ଏ ଘରକୁ ପଳେଇ ଆସିଥିଲା ଶୋଇବା ପାଇଁକି, କାହିଁକିନା ତା ବହୁତ ଜ୍ୱର ଥିଲା ତା ଦେହର। ଆଉ ଔଷଧ ଏଠି ଥିଲା, ତାକୁ ଖାଇଦେଇକି ତାକୁ ଖାଇତେ ଦେଇ ଦେଇକି ଏପାରିକି ଘିନି ଆସିଥିଲି। ଘିନି ଆସିକି ଏଠି ମେଡ଼ିସିନ ଦେଇକି ତାକୁ ମାନେ ଶୋଇ ଦେଇଥିଲି। ଆଉ କିଛି ସମୟ ଗଲା ପରେ, ଅଧଘଣ୍ଟେ ଗଲା ପରେ ତା ଜ୍ୱର ଟିକେ କମିଯାଇଥିଲା। କମିଗଲା ପରେ କ'ଣ ନା ତଣ୍ଟି ବଥା କରିଯାଇଥିଲା। ଛୋଟ ଛୁଆ ନା, ଆଉ ତଣ୍ଟିରେ ଯେ କଫ ଜମିଯାଇଛି, କଫ ଜମିଗଲା ବେଳକୁ ସେ ମାନେ କଫ ବାହାର କରିପାରୁନି ନା, ସେଇଥିପାଇଁ ତଣ୍ଟିରେ କଫ ଜମିକି ତଣ୍ଟି ବଥା କରିଗଲା ବହୁତ ଜୋରସେ। ଦିନ ସାରା ତାର ତଣ୍ଟି ବଥା ଥିଲା। ପୁଣି ସନ୍ଧ୍ୟାବେଳକୁ ବି ତାକୁ ଜ୍ୱର ଆସିଥିଲା। ଯାହା ହଉ, ଏରକମ କରିକି ତା ଜ୍ୱର ପୁଣି ସନ୍ଧ୍ୟାବେଳକୁ ମେଡ଼ିସିନ ଖାଇଥିଲା। ମେଡ଼ିସିନ ଖାଇଲା ପରେ ତା ଜ୍ୱର ଛାଡ଼ି ଯାଇଥିଲା। ଆଉ ମୁଁ ଯେ ଆଜି ଯେ ଭଏସ୍ ଓଭର୍ ଦେଉଛି, ଆଜିକି ସେ ପୁରା ସୁସ୍ଥ। କେବଳ ତଣ୍ଟି ବଥାଟା ଟିକେ ଟିକେ ରହିଛି, ନହେଲେ ଆଉ ତା'ର ମାନେ ସବୁ ଛାଡ଼ିଗଲାଣି, ଜ୍ୱର ଫର ସବୁ ଛାଡ଼ିଗଲାଣି। ଏ ତେଲ ରୁଟି ଆଉ ଚା ବାଢ଼ିଥିନି ଗେଲନ ପାଇଁକି।
ସକାଳ ରନ୍ଧାବଢ଼ା ମୋର ସରିଗଲା। ଆଜି କନା ଗୋଟିଏ ତରକାରୀ କରିଥିନି, ରୁଟି ଆଉ ବନ୍ଧାକୋବି ଘାଣ୍ଟ କରିଥିନି। ଆଉ ଭାଇ ଝିଅ 2 ଜଣ ରୁଟି ଖାଇସାରିଲେଣି। ଗେଲନ ଟ୍ୟୁସନ୍ ଯାଇଛି। ଆଉ ଆମେ ବାବା ମୁଁ 2 ଜଣ ଏବେ ପଖାଳ ଖାଇବା। ପଖାଳ ଖାଇସାରିଲା ପରେ ତାପରେ ଯାଇକି ଦ୍ୱିପହର ପାଇଁକି ରୋଷେଇବାସ ଆରମ୍ଭ ହେବ। ପଖାଳ ଖାଇସାରିଲା ପରେ ବାସନ ଧୁଆ ଧୋଇ ଏରକମ ତ ବହୁତ ସାରା କାମ ସରେଇ ଦେଇକି ତାପରେ ଦ୍ୱିପହର ପାଇଁକି ରୋଷେଇ ଆରମ୍ଭ ହେବ। ଏବେ ଯାଉଛି ଭାତ ବଢ଼ା ବଢ଼ି କରିବି। ରନ୍ଧାବଢ଼ା କାମ ସରେଇ ଦେଇକି ଏପାରିକି ପଳେଇ ଆସିନି। ଆମ ପୁଅ ଆଜି ଆସୁଛି। ପୁଅ ଆସିଲା ପରେ ସମସ୍ତେ ସାଙ୍ଗ ହେଇକି ଖାଇବା। ସେଇଥିପାଇଁ ଏପର୍ଯ୍ୟନ୍ତ କେହି ଆମେ ଖାଇନାହାନ୍ତି। ଆଉ ବାବା ପୁଅ ନା ଗେଲନ 2 ଜଣ ଯାଇଛନ୍ତି କେଇଠିକି, ନିମନ୍ତ୍ରଣ ଥିଲା ଗାଁର, ସେଠିକି ଯାଇଛନ୍ତି ଖାଇବା ପାଇଁକି। ଆଉ ଆମ ପୁଅ ଆସିଲା ପରେ ଆମେ ସମସ୍ତେ ସାଙ୍ଗ ହେଇକି ଖାଇବା। ପୁଅ ଆସିକି ପହଞ୍ଚିବା ପରେ ହେଇଗଲାଣି କିଛି ସମୟ ପରେ, ଅଧଘଣ୍ଟା ଭିତରେ ସେ ଆସିକି ପହଞ୍ଚିଯିବ। ପହଞ୍ଚିଲା ପରେ ଆମେ ସମସ୍ତେ ସାଙ୍ଗ ହେଇକି ଖାଇବା। ଆଉ ପୁଅ ଆସିକି ପହଞ୍ଚିବା ଭିତରେ ମୁଁ ଯାଉଛି ଆଉ ଯେ କାମ ସବୁ ଅଛି, ଖୁଡ଼ୁମୁଡ଼ୁ ଯେ ସବୁ କାମ ଅଛି, ଲୁଗାପଟା କାମ, ଲୁଗା ଶୁଖିଗଲାଣି, ଲୁଗା ତୋଳି ଆଣିବି। ଆଉ କିଛି ଲୁଗା ଭେଦା ହେଇଛି, ତାକୁ ଧୋଇକି ଶୁଖେଇଦେମି। ସେ ଆସିକି ପହଞ୍ଚିବା ଭିତରେ ମୋର ଏସବୁ କାମ ସରିଯିବ। ତାପରେ ଖିଆପିଆ କରିବା। କେନ ଖାଇଲୁ ବେ? ତୁ ଗଲା କତରୁ ହେଉଛି ଛର ହେଇନି ନା କି? ଜାଗର କତରୁ ଗଲୁଣି, ଛର ହେଇନି ନା କି? ମୁଁ ତ କହୁଛି ଡାଡି ଧିନିକି ଆସିଲେ ବୋଲିକି ତତେ। ଡାଡି ତ କହିଲେ ମୁଁ ତତେ ଧିନିକି ଆସିମି। କାହିଁ ଆସିନାହାନ୍ତି ତ ଘରକୁ ସେ ପର୍ଯ୍ୟନ୍ତ?
ଦ୍ୱିପହର ଖିଆପିଆ ସରିଲା ପରେ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି। କ'ଣ ପାଇଁ ନା ମୋବାଇଲରେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ଆଉ ଯେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁକି ମାନେ ବହୁତ ଅସୁବିଧା ହେଇଯାଇଥିଲା ମୋବାଇଲର। ଯାହା ହଉ, ବହୁତ କଷ୍ଟରେ ମାନେ ମୋବାଇଲ ଠିକ୍ ହେଇଥିଲା। ଠିକ୍ ହେଲା ପରେ କ'ଣ ନା ମୁଁ ଭିଡ଼ିଓ ଏଡ଼ିଟିଂ କରିକି କାଲି ବି ବହୁତ ଡେରିର ବି ମୁଁ ସନ୍ଧ୍ୟା ସମୟ ହେଇଯିବ ବୋଧେ ଭିଡ଼ିଓ ଅପଲୋଡ଼ କରିଥିଲି। କାରଣ ବହୁତ ହଇରାଣ ହେବାକୁ ପଡ଼ିଥିଲା ମୋତେ। ଦିନ ସାରା ମୁଁ ନାଗିଥିଲି, ସେ ମୋବାଇଲରେ ନାଗିଥିଲି, ଆଉ ତା ଭିତରେ କିଛି ବି ଭିଡ଼ିଓ ସୁଟ୍ କରିପାରିନଥିଲି। ଏଇଟା ସନ୍ଧ୍ୟା ସମୟର ଭିଡ଼ିଓ। ମିକିଲିର ଯେ ତଣ୍ଟି ବଥା କରିଥିଲା, ଆଉ କ'ଣ ପାଇଁ କେଜାଣି ଗେଲନରେ ବି ମୁଣ୍ଡ ବିନ୍ଧା ଆରମ୍ଭ ହେଇଯାଇଥିଲା। ମୁଁ ବାବାଙ୍କ ପାଖକୁ ଫୋନ୍ କରିଥିଲି। ବାବା ଛକରୁ ଆସିଲା ବେଳେ ତାଙ୍କ ପାଇଁକି ବ୍ରେଡ଼୍ ବିସ୍କୁଟ୍ ଘିନିକି ଆସିଥିଲେ, ଆଉ ମେଡ଼ିସିନ ବି 2 ଜଣଙ୍କ ପାଇଁକି ଘିନିକି ଆସିଥିଲେ। ଆଉ କ'ଣ ନା ଛକରୁ ଲଙ୍କା ଘିନିକି ଆସିଥିଲେ। ଦେଖ ତ କି ସୁନ୍ଦର ଲଙ୍କା ଦେଖାଯାଉଛି। ଆମ ଝିଅ ଦେଖିକି ଖୁସି ହେଉଥିଲା। ସେ ତ ଖାଉନାହିଁ କିଛି ତେଲ ମସଲା, ଖାଲି ଦେଖିକି ଖୁସି ହେଉଥିଲା। ସେ ଲଙ୍କା କ'ଣ ନା ରାଗ ନୁହେଁ, କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର। ତାପରେ ଗେଲନର ବି ମୁଣ୍ଡ ବିନ୍ଧା ଆରମ୍ଭ ହେଇଯାଇଥିଲା। ଆଉ ମୁଁ ତା ମୁଣ୍ଡ ଟିକେ ଅମୃତାଞ୍ଜନ ମାଲିସ କରିଦେଇଥିଲି। ମାଲିସ କରିକି ତାକୁ ବି ଖାଇବାକୁ ଦେଇକି ମେଡ଼ିସିନ ଦେଇ ଦେଇଥିଲେ। ଆଉ ସେ ବି ମାନେ ଆରମ୍ଭ ହେଉଥିଲା, ଲାଗୁଥିଲା ଯେରକମ ମିକିଲି ପାଖରୁ ଆ ପାଖକୁ ଜ୍ୱର ଡେଇଁ ଆସିବ ଯେରକମ, ସେଇରକମ ତାର ବି ମୁଣ୍ଡ ବିନ୍ଧା ମାନେ ଷ୍ଟାର୍ଟ ହେଇଯାଇଥିଲା। ଯାହା ହଉ, 2 ଜଣ ଆଜିକି 2 ଜଣ ଯାକ ଭଲ ଅଛନ୍ତି। ଗେଲନ ବି ଭଲ ଅଛି, ମିକିଲି ବି ଭଲ ଅଛି। ଆଉ 2 ଜଣ ଯାକ ସନ୍ଧ୍ୟାବେଳେ ବ୍ରେଡ଼୍ ଖାଇଥିଲେ। ବ୍ରେଡ଼୍ ଖାଇକି ମେଡ଼ିସିନ ଖାଇ ଦେଇଥିଲେ। ଆଉ କ'ଣ ନା ସନ୍ଧ୍ୟା ସମୟଟା ତ ସେଇ ସମୟରେ ଆମର ଜଣେ ପୁତୁରା ନା, ତାର ବି ମୁଣ୍ଡ ବିନ୍ଧା ହେଉଥିଲା, ସିଏ ବି ଆସିକି ପହଞ୍ଚିଗଲା। ତାର ବି ମୁଣ୍ଡ ବିନ୍ଧା ହେଉଥିଲା, ସେ ଆସି ପହଞ୍ଚିଗଲା। ତା ମୁଣ୍ଡରେ ବି ମାଲିସ କରାହେଉଥିଲା, ଅମୃତାଞ୍ଜନ ମାରିକି ତା ମୁଣ୍ଡ ବି ଘଷା ହେଉଥିଲା। ଏ ଯେଉଁ ଅଦିନିଆ ବର୍ଷା ହେଉଛି ନା, ଏଇ ଅଦିନିଆ ବର୍ଷା ଯୋଗୁଁ ସମସ୍ତଙ୍କ ଦେହ ଖରାପ ହେଉଛି। ଥଣ୍ଡା ଜ୍ୱର ଏରକ ସମସ୍ତଙ୍କର ହେଉଛି। ଗେଲନ ତ ଅଲରେଡ଼ି ଥଣ୍ଡା ଥିଲା, ଆଗରୁ ଥଣ୍ଡା ଥିଲା, କିନ୍ତୁ ମିକିଲିକି କିଛି ଥିଲାନି, ହାଲକା ହାଲକା ଟିକେ ଟିକେ ଥଣ୍ଡା ଥିଲା। କିନ୍ତୁ ଗେଲନକୁ ବହୁତ ଜୋରସେ ଥଣ୍ଡା ଥିଲା। କାଲି ବି ତା ମୁଣ୍ଡ ବିନ୍ଧିକି ତାକୁ ଜ୍ୱର ଆସିଲା, ଆଉ ମିକିଲିକି ଅଲରେଡ଼ି ଜ୍ୱର ଥିଲା। ଏଇରକମ 2 ଜଣ ଯାକ କାଲି ତାଙ୍କର ଏଇରକମ ବେମାରିଆ ହେଇକି ଥିଲେ। ତାପରେ ଆମ ଝିଅ କନା ସେ ଯେଉଁ ପୁତୁରା ଆସିକି କହିଲା ତା ମୁଣ୍ଡ ବିନ୍ଧୁଛି ବୋଲିକି, ଆମ ଝିଅ ତା ମୁଣ୍ଡରେ କନ ଅମୃତାଞ୍ଜନ ମାଲିସ କରିଦେଉଥିଲା। ସମସ୍ତଙ୍କ ଦେହ ଖରାପ ହେଇଯାଇଥିଲା। ଆଉ ଦେଖିପାରୁଥିବେ ମିକିଲି ମୁହଁ ପୁରା ଶୁଖିଯାଇଛି। ଗୋଟେ ଦିନ ଜ୍ୱର ହେଲା, ଆଉ ଗୋଟେ ଦିନ ସେ କିଛି ବି ଖାଇନାହିଁ, ଆଉ ତା ମୁହଁ ପୁରା ଶୁଖିଯାଇଛି, ପୁରା ରୋଗିଣା ରୋଗିଣା ରକମ ଦେଖାହେଉଛି। ସନ୍ଧ୍ୟା ସମୟରେ ସେରକମ ସମସ୍ତଙ୍କ ମୁଣ୍ଡରେ ଅମୃତାଞ୍ଜନ ମାଲିସ କରାହେଉଥିଲା, ଆଉ ବସିକି ସମସ୍ତେ ଆମେ କଥା ହେଉଥିଲେ। ଏଇ ବାବା ବି ସେଇଠି ଥିଲେ, ମୁଁ ଥିନି, ଆଉ ଗେଲନ, ମିକିଲି, ଆମ ଝିଅ ଆଉ ଆମ ସେ ପୁତୁରା ସମସ୍ତେ ଆମେ ସେଠି।
ମୁଁ ସେପାର ଥିନି, ସେପାରୁ ଏପାରିକି ପଳେଇ ଆସିନି ରୋଷେଇ କରିବା ପାଇଁକି। ସମୟ ହେଇଗଲା 8:30। ସେଇ ଗୋଟିଏ ଟେନସନ୍, ତରକାରୀ କ'ଣ କରିମି, ସେଇଥିପାଇଁ କି ମୁଁ ପଳେଇ ଆସିଛି। ରୁଟି ତ ହେବ ରାତିରେ, ରୁଟି ସାଙ୍ଗରେ ଭାବିଛି ବନ୍ଧାକୋବି ଘାଣ୍ଟଟେ କରିଦେମି। ଆଉ କ'ଣ କରିମି ରୁଟି ସାଙ୍ଗରେ? ଆଉ କ'ଣ କରିମି? ଡାଲମା ତ ସବୁଦିନ ହେଉଛି। ଆଜି ଭାବିଛି ବନ୍ଧାକୋବି ଘାଣ୍ଟ କରିମି ବୋଲିକି। ଦେଖିବା, ପରିବାପତ୍ର କାଟି କୁଟିକି ରେଡ଼ି କରିକି ରଖେ, କାଟି କୁଟିକି କ'ଣ ହେଉଛି।
ମୋର ରୋଷେଇବାସ ସରିଯାଇଥିଲା। ରୁଟି ଆଉ ଘାଣ୍ଟ ବନେଇଥିଲି, ସମସ୍ତେ ଖାଇବା ପାଇଁକି ପଳେଇ ଆସିଥିଲେ। କିନ୍ତୁ ଗେଲନ ମନା କଲା ରୁଟି ଖାଇବନି ବୋଲିକି, ସେ ମୁଢ଼ି ଆଉ ତରକାରୀ ଖାଇଥିଲା। ତେଣୁ ଆମେ ସମସ୍ତେ ରୁଟି ତରକାରୀ ଖାଇଥିଲେ, କିନ୍ତୁ ମୁଁ ଖାଇନଥିଲି ରୁଟି ତରକାରୀ। ସମସ୍ତେ ଖାଇଦେଇକି ଘରକୁ ପଳେଇ ଆସିଥିଲେ। ସମସ୍ତେ ଶୋଇଥିଲେ, କିନ୍ତୁ ବାବା ବସିକି ଫିଲ୍ମ ଦେଖୁଥିଲେ, କାହିଁକିନା ମଶା ଖାଉଛନ୍ତି ବୋଲିକି ଝୁଣା ଲଗେଇକି ବସିକି ଫିଲ୍ମ ଦେଖୁଥିଲେ।